ଦୁଇବର୍ଷରୁ ଅନ୍ଧାର ଭିତରେ ଶୁଭଙ୍କର। ସଂସାର ଦେଖିବା ପୂର୍ବରୁ ଅନ୍ଧାର ହୋଇଯାଇଛି ଶୁଭଙ୍କର ଭବିଷ୍ୟତ। ଖଲ୍ଲିକୋଟ ନୂଆସାହିରେ ବସବାସ କରୁଥିବା କୃଷ୍ଣ ବେହେରା ଓ ରଞ୍ଜୁ ବେହେରାଙ୍କ ଏକମାତ୍ର ପୁଅ ଶୁଭଙ୍କର। ଶୈଶବର ପ୍ରଥମ ପାହାଚରେ ପାଦ ଦେଉ ଦେଉ ଘଟିଯାଇଥିଲା ଅନ୍ଧକାର। କୋମଳମତି ବୟସରେ ସାହି ପିଲାଙ୍କ ସହ ଖେଳୁ ଖେଳୁ ଶୁଭଙ୍କର ବାମ ଆଖିରେ ବାଜିଯାଇଥିଲା ପେନ୍ ଓ ଡାହାଣ ଆଖିଟି ଖେଳୁ ଖେଳୁ ଆରୁଣ୍ଡି ବନ୍ଧରେ ବାଜି ନଷ୍ଟ ହୋଇଯାଇଥିଲା। ଉଚ୍ଚମାନର ଚିକିତ୍ସା ପାଇଁ ବିଭିନ୍ନ ଚକ୍ଷୁ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇଥିଲେ ଦୃଷ୍ଟିଶକ୍ତି ହରାଇଥିବା ପୁଅକୁ ନେଇ ବିଚାରୀ ରଞ୍ଜୁ କୌଣସି ସୁଫଳ ପାଇପାରିନଥିଲେ। ଶୁଭଙ୍କର ବାପା ରାଜ୍ୟ ବାହାରେ ଦାଦନ ଶ୍ରମିକ। ତିନି ହାତର ଭଙ୍ଗା କବାଟ ଘରେ ଅନ୍ଧତ୍ୱର ଶିକାର ହୋଇଥିବା ଶୁଭଙ୍କରକୁ ନେଇ ଦୁଃଖ ଓ ଅନଟନ ଜୀବନ ବିତାଉଛନ୍ତି ବିଚାରୀ ମଞ୍ଜୁ। ଅର୍ଥ ଅଭାବରୁ ଉଚ୍ଚମାନର ଚିକିତ୍ସା ଓ ସରକାରୀ ସହାୟତା ଯେମିତି ତା ପାଇଁ ସାତ ସପନ। ଯଦି କୌଣସି ବଦାନ୍ୟ ସହୃଦୟ ବ୍ୟକ୍ତି ଆର୍ଥିକ ସହଯୋଗ ପାଇଁ ଇଚ୍ଛୁକ, ନିମ୍ନଲିଖିତ ଆକାଉଣ୍ଟ ମାଧ୍ୟମରେ ସାହାଯ୍ୟ କରିପାରିବେ।
ମା, ଆପଣଙ୍କର ନାଁଟା କ'ଣ?
ରଞ୍ଜୁ ବେହେରା।
କ'ଣ ରହିଛି ସମସ୍ୟା? ଶୁଭଙ୍କରର ଆଖି କେବେଠୁ ଖରାପ ହେଲାଣି, କ'ଣ କହିବେ ତା ଉପରେ?
5 ମାସ ହେଲାଣି।
5 ମାସ। ଚିକିତ୍ସା ପାଇଁ କୋଉଠିକି ଯାଇଥିଲେ?
ରୁବି।
ରୁବି ଯାଇଥିଲେ। ଆଉ କୋଉ କୋଉ ହସ୍ପିଟାଲ ଯାଇଥିଲେ?
କାର୍ଡ଼।
କାର୍ଡ଼ ଯାଇଥିଲେ। କାର୍ଡ଼ ଚିକିତ୍ସାଳୟରେ ଚିକିତ୍ସାରେ କ'ଣ କହିଲେ ଡାକ୍ତର?
ତାଙ୍କେ ପଠେଇଦେଲେ ଭୁବନେଶ୍ୱର।
ଭୁବନେଶ୍ୱର ଚିକିତ୍ସା ହେଲା?
ହଁ।
ଭୁବନେଶ୍ୱର ଡାକ୍ତର କ'ଣ କହିଲେ?
ତାଙ୍କେ ଦେଖା ଚାହାଁ କଲେ, ଦେଖା ଚାହାଁ କରି କହିଲେ କି ଆମେ ମାସ ପରେ ଚେଷ୍ଟା କରିବୁ।
ଚେଷ୍ଟା କରିବୁ। ଆର ଶୁଭଙ୍କରର ବାପା କୋଉଠି ଅଛନ୍ତି ବର୍ତ୍ତମାନ?
ଦିଲ୍ଲୀରେ।
କ'ଣ କରୁଛନ୍ତି ଦିଲ୍ଲୀରେ?
କ'ଣ କାମ କରୁଛି, ୱାରିଂ କାମ।
କ'ଣ ପଇସା ପତ୍ର ପଠଉଛନ୍ତି?
ନାଇଁ।
କିଛି ପଠେଇ ନାହାନ୍ତି?
ନା।
ବର୍ତ୍ତମାନ ପରିବାର କେମିତି ସବୁ ଗୁଜାରଣା ଚାଲିଛି?
ଏ ସିଆଡ଼େ ବାପ ଘରୁ ଯାଇଥିଲି ତ, ତାଙ୍କ ଘରୁ ଦେଖା ଚାହାଁ କରି ସେ 20 30 ସାରିଲି। ତାପରେ ଏଇଠିକି ଆଇଲା, ସମସ୍ତେ ଯିଏ ଯେମିତି କହିଲେ ନେଇକି ଦେଖା ଚାହାଁ ଆକୁ ତାକୁ ମାଗିକି ନେଇକି ଦେଖା ଚାହାଁ କରିକି ଆଣିଲି। ଏବେ ଦୁଃଖ ସୁଖ ଚଳୁଛି ଆଉ।
କେତେ ପଇସା ଖଣ୍ଡେ ଶୁଭଙ୍କରର ଆଖି ପାଇଁ ଖର୍ଚ୍ଚ ହେଲାଣି?
ଏ 50-60 ହଜାର ହେଇଗଲାଣି।
50-60 ହଜାର ଖର୍ଚ୍ଚ ବାକି ବକର କରି ଖର୍ଚ୍ଚ କରୁଛନ୍ତି?
ହଁ। ହଁ।
ବର୍ତ୍ତମାନ ସରକାରଙ୍କୁ କ'ଣ ଅନୁରୋଧ ରଖିବେ?
ସରକାର ଆମକୁ ଦୟା ପଡ଼ିବ ଆଉ।
ତାର ଚିକିତ୍ସା
ଆଖି ଚିକିତ୍ସା ପାଇଁ ଆଉ ଆଖିଟା କେମିତି ମୋ ପିଲା କେମିତି ଭଲ ହେଇଯାଉ।
ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଦେଖାଯାଉ ଗୋଟେ ହେଲା।